ଭୁବନେଶ୍ୱର ମ୍ୟୁଜିକ ସର୍କଲ ପକ୍ଷରୁ ଜୟଦେବ ଭବନରେ ଏକ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟା ସଫଳତାର ସହ ଆୟୋଜିତ ହୋଇଛି। ଏହି ଅବସରରେ ପ୍ରସିଦ୍ଧ ଶିଳ୍ପୀମାନଙ୍କ ପ୍ରଦର୍ଶନ ସହ ଏକ ବିଶେଷ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମୁରଲୀଧର ସ୍ୱାଇଁଙ୍କ ଦ୍ୱାରା ମର୍ଦ୍ଦଳ, ହାରମୋନିୟମ ଓ କଣ୍ଠ ସଙ୍ଗୀତ ପ୍ରସ୍ତୁତ ହୋଇଥିଲା। ତାଙ୍କ ସହଯୋଗୀ ଭାବେ ସୌମ୍ୟକାନ୍ତ ମଲ୍ଲିକ ମର୍ଦ୍ଦଳରେ ଓ ଦେବାଶିଷ ରାଉତ ହାରମୋନିୟମରେ ସହଯୋଗ କରିଥିଲେ। ଏହି ପ୍ରଦର୍ଶନୀ ଓଡ଼ିଶୀ ସଙ୍ଗୀତର ଲୟ ଓ ସୁରର ସୁନ୍ଦର ସମନ୍ୱୟକୁ ପ୍ରକାଶ କରିଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ମୁରଲୀଧର ସ୍ୱାଇଁଙ୍କୁ ବିଏମ୍ସି ହରିହରଣ ପୁରସ୍କାର ପ୍ରଦାନ, ଯାହା ସେ ଶାସ୍ତ୍ରୀୟ ସଙ୍ଗୀତରେ ଉତ୍କର୍ଷତା ପାଇଁ ପ୍ରାପ୍ତ କରିଥିଲେ। ଏହି ପୁରସ୍କାର ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଲାଇଫ୍ ମେମ୍ବର ଏଚ୍ ବାଲକୃଷ୍ଣନଙ୍କ ଦ୍ୱାରା ତାଙ୍କ ପିତାଜୀ ହରିହରଣଙ୍କ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଅତ୍ୟନ୍ତ ଭଲ ପାଇବା ସ୍ମୃତିରେ ପ୍ରତିଷ୍ଠା କରାଯାଇଛି। ପୁରସ୍କାରରେ ଏକ ସାର୍ଟିଫିକେଟ୍ ସହିତ 20,000 ନଗଦ ପୁରସ୍କାର ରହିଛି। ମୁରଲୀଧର ସ୍ୱାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ବି ନ୍ୟୁଜ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଅଫ୍ କଲଚରରୁ ଏମ୍ ନ୍ୟୁଜ୍ ଓ ଏମ୍ଫିଲ୍ ଡିଗ୍ରୀ ଅର୍ଜନ କରିଛନ୍ତି। ସେ ବ୍ୟାଚଲର ଓ ମାଷ୍ଟର୍ସ ଦୁଇଟିରେ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିବା ସହ 2011 ମସିହାରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ନ୍ୟାସନାଲ ସ୍କଲାରସିପ୍ ପାଇଥିଲେ। ସେ ମର୍ଦ୍ଦଳ, ହାରମୋନିୟମ ଓ ଓଡ଼ିଶା କଣ୍ଠ ସଙ୍ଗୀତରେ ପାରଙ୍ଗମ ଅନେକ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଓ ସଙ୍ଗୀତ ଶିଳ୍ପୀଙ୍କୁ ସହଯୋଗ କରିଛନ୍ତି। ବିଭିନ୍ନ ସାଂସ୍କୃତିକ ସଂସ୍ଥା ସେମାନଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଡକ୍ଟର ପୁଷ୍ପଶ୍ରୀ ମିଶ୍ରଙ୍କ ଦ୍ୱାରା ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।